44 ବର୍ଷ ତଳେ ବଞ୍ଚାଇଥିଲେ ଜାନକୀ ପଟ୍ଟନାୟକଙ୍କ ଜୀବନ। ଏବେ ବାୟୁସେନାର ଯବାନଙ୍କୁ ମିଳିଲା ନିଆରା ସମ୍ମାନ। ୱିଙ୍ଗ କମାଣ୍ଡର ପ୍ରକାଶ ନବଲେଙ୍କ ନାଁରେ ନାମିତ ହେଲା ଛକର ନାଁ। ଏଭଳି ଏକ ରୋଚକ ଖବର ସାମ୍ନାକୁ ଆସିଛି ମହାରାଷ୍ଟ୍ରରୁ। ପଶ୍ଚିମ ମହାରାଷ୍ଟ୍ରର ସାଙ୍ଗଲି ମିରାଜ କୁପୱାଡ଼ା ନଗର ନିଗମର ଆକାଶବାଣୀ ଜଙ୍କସନର ନାଁ ଅବସରପ୍ରାପ୍ତ ବାୟୁସେନା ୱିଙ୍ଗ କମାଣ୍ଡର ପ୍ରକାଶ ନବଲେଙ୍କ ନାଁରେ ନାମିତ ହେବାକୁ ଯାଉଛି। ଆଉ ପ୍ରକାଶଙ୍କୁ ଏହି ସମ୍ମାନ ମିଳିବା ପଛରେ ରହିଛି ତାଙ୍କ ସାହସିକତାର କାହାଣୀ। ସେ 1980 ମସିହାରେ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ମାଓବାଦୀଙ୍କଠାରୁ ରକ୍ଷା କରିଥିଲେ। ଜେବିଙ୍କ ଜୀବନ ବଞ୍ଚାଇଥିବାରୁ ସାହସିକତା ପାଇଁ ତାଙ୍କୁ ସେତେବେଳେ ଶୌର୍ଯ୍ୟ ଚକ୍ର ସମ୍ମାନ ମଧ୍ୟ ମିଳିଥିଲା। ଏବେ ତାଙ୍କ ନାଁରେ ଏକ ପ୍ରମୁଖ ଛକର ନାଁ ନାମିତ ହେବାକୁ ଯାଉଥିବାରୁ ସେ ନଗର ନିଗମକୁ ଧନ୍ୟବାଦ ଜଣାଇଛନ୍ତି। ଏକ ସ୍ଥାନୀୟ ଗଣମାଧ୍ୟମକୁ ସେ 44 ବର୍ଷ ତଳର ଏ ରୋଚକ ଘଟଣା ମଧ୍ୟ କହିଛନ୍ତି। ପ୍ରକାଶ କହନ୍ତି, 1980 ମସିହାରେ ଓଡ଼ିଶାରେ ଏକ ବାତ୍ୟା ଆସିଥିଲା। ଏହାପରେ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବାକୁ ବାହାରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ। ସକାଳ ପ୍ରାୟ 9ଟାରେ ପ୍ରକାଶଙ୍କ ହେଲିକପ୍ଟରରେ ଜେବି ଗୁଣୁପୁରରେ ଅବତରଣ କଲେ। ହେଲେ ହେଲିକପ୍ଟର ଅବତରଣ ପରେ ପ୍ରାୟ 5000 ଲୋକ ଉଭୟ ପ୍ରକାଶ ଓ ଜାନକୀଙ୍କୁ ଘେରିଗଲେ। ଉଭୟ କିଛି ବୁଝିବା ପୂର୍ବରୁ ଏହି ଭିଡ଼ର ଗୋଟିଏ ପାର୍ଶ୍ୱରୁ ପଥର ମାଡ଼ ଆରମ୍ଭ ହେଲା। ପରେ ଜଣାପଡ଼ିଲା, ଭିଡ଼ ମଧ୍ୟରେ କିଛି ମାଓବାଦୀ ରହିଛନ୍ତି। ପଥର ମାଡ଼ରେ ହେଲିକପ୍ଟର କ୍ଷତିଗ୍ରସ୍ତ ହୋଇଥାଏ। ଆଉ ଉଗ୍ର ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ସେଠାରେ ଛାଡ଼ି ଚାଲିଯିବାକୁ ପ୍ରକାଶକୁ କହିଲେ। ହେଲିକପ୍ଟର କ୍ଷତିଗ୍ରସ୍ତ ହୋଇଥିଲେ ମଧ୍ୟ ପ୍ରକାଶ ହେଲିକପ୍ଟରକୁ ଷ୍ଟାର୍ଟ କଲେ। ଏହି ସମୟରେ ମୌକା ଦେଖି ସେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିଜ ସହ ଟାଣି ନେଇଥିଲେ। ପରେ ଜାନକୀଙ୍କୁ ନେଇ ପ୍ରଥମେ ଗୋପାଳପୁର ଓ ସେଠାରୁ ଭୁବନେଶ୍ୱର ଫେରିଥିଲେ ପ୍ରକାଶ। ଏହି ସମୟରେ ଉଭୟ ପ୍ରକାଶ ଓ ଜାନକୀ ଆହତ ମଧ୍ୟ ହୋଇଥିଲେ। ପରେ ଜାନକୀ ପ୍ରକାଶଙ୍କୁ ଡାକି ଜୀବନ ବଞ୍ଚାଇଥିବାରୁ ଧନ୍ୟବାଦ ମଧ୍ୟ ଦେଇଥିଲେ। ଏହି ସାହସିକତା ପାଇଁ ପ୍ରକାଶଙ୍କୁ ଶୌର୍ଯ୍ୟ ଚକ୍ର ସମ୍ମାନ ମଧ୍ୟ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।